ପଡ଼ିଆରେ ଯାଇଛି 7 କ୍ରିକେଟରଙ୍କ ଜୀବନ। ଜିଆଁ ଦର୍ଶକ ବନ୍ଧୁ, ପଡ଼ିଆ ଭିତରେ 7 କ୍ରିକେଟରଙ୍କ ମୃତ୍ୟୁ ହୋଇଛି। ଜଣେ ଭାରତୀୟ ବି ଏଥିରେ ସାମିଲ ଅଛନ୍ତି। ତ ଜାଣିବା ଏମିତି ଇଣ୍ଟରେଷ୍ଟିଂ କାହାଣୀ କି କ୍ରିକେଟରେ ଏମିତି ଖେଳାଳି ଅଛନ୍ତି ଯେ ପଡ଼ିଆ ଭିତରେ 7 ଜଣ କ୍ରିକେଟରଙ୍କ ଜୀବନ ଚାଲିଯାଇଛି। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟଟି। କ୍ରିକେଟରେ ଏମିତି ଘଟଣା ସବୁବେଳେ ଘଟେ, ଯାହା କେହି କେବେ କଳ୍ପନା ବି କରିନଥାନ୍ତି। ସେ ରେକର୍ଡ ହେଉ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଦୁର୍ଘଟଣା, ଏମିତି କିଛି ଘଟଣା ସବୁଦିନ ପାଇଁ ଇତିହାସ ହୋଇ ରହିଯାଏ। କ୍ରିକେଟରେ ବଡ଼ ବଡ଼ ରେକର୍ଡ ତିଆରି ହୁଏ ଆଉ ଭାଙ୍ଗେ, କିନ୍ତୁ ଏମିତି ଘଟଣା ଯାହାକି ସମସ୍ତଙ୍କୁ କନ୍ଦାଇ ଦେଇଥାଏ। ପଡ଼ିଆ ଭିତରେ କ୍ରିକେଟ ଖେଳୁଥିବା ବେଳେ ଖେଳାଳିଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦିଏ। 7 ଜଣ କ୍ରିକେଟର ଯିଏକି କ୍ରିକେଟ ଖେଳୁଥିବା ବେଳେ ଚାଲିଯାଇଥିଲା ଜୀବନ। ୱାସିମ ରାଜା। ପାକିସ୍ତାନର ବାମହାତୀ ବ୍ୟାଟର ୱାସିମ ରାଜା 57ଟି ଟେଷ୍ଟ ଏବଂ 54ଟି ଦିନିକିଆ ଖେଳିଥିଲେ। 2006 ମସିହାରେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ପାଇଁ ଖେଳୁଥିବା ସମୟରେ ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ପୂର୍ବତନ କ୍ରିକେଟର ରମିଜ ରାଜା, ଯିଏକି ଏବେ କ୍ରିକେଟର ଭାଷ୍ୟକାର ଭାବେ କାର୍ଯ୍ୟ କରୁଛନ୍ତି। ଫିଲିପ୍ସ ହ୍ୟୁଜ୍। ଫିଲିପ୍ ହ୍ୟୁଜ୍ ମୃତ୍ୟୁ ସମଗ୍ର କ୍ରିକେଟ ଜଗତକୁ ଥରାଇ ଦେଇଥିଲା। 2014 ନଭେମ୍ବର ଏକ ମ୍ୟାଚ୍ ସମୟରେ ସିଡ୍ ଆବନଙ୍କ ଏକ ବଲ୍ ସିଧା ଫିଲିପ୍ସଙ୍କ ବେକରେ ବାଜିଥିଲା। ସେଇଠାରେ ହିଁ ସେ ତଳେ ପଡ଼ିଯାଇଥିଲେ। ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। 2 ଦିନ ଧରି ଚିକିତ୍ସା ଚାଲିଥିଲେ ବି ପ୍ରାଣ ହରାଇଥିଲେ ଫିଲିପ୍ସ ହ୍ୟୁଜ୍। ଇଂଲଣ୍ଡର କ୍ରିକେଟର ରିଚାର୍ଡ ବିମଣ୍ଟ ଆଷ୍ଟକ୍ ବ୍ୟାଙ୍କ କ୍ରିକେଟ କ୍ଲବ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ, କିନ୍ତୁ ଏହାପରେ ବିମଣ୍ଟଙ୍କର ହୃଦଘାତ ହୋଇଥିଲା ଏବଂ ସେ ପଡ଼ିଆରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ବର୍ମିଂହାମର କୁଇନ୍ ଏଲିଜାବେଥ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ୍ୟୁ ଘୋଷଣା ମଧ୍ୟ କରାଯାଇଥିଲା। ରମନ ଲାମ୍ବା। 1986-89 ମଧ୍ୟରେ ଚାରି ଟେଷ୍ଟ ମ୍ୟାଚ୍ ଏବଂ 32 ଦିନିକିଆରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିବା ରମନ ଲାମ୍ବା ଢାକାରେ ଏକ କ୍ଲବ ମ୍ୟାଚ୍ ସମୟରେ ସିଲି ପଏଣ୍ଟରେ ଫିଲ୍ଡିଂ କରୁଥିବା ସମୟରେ ମୁଣ୍ଡରେ ଆଘାତ ଲାଗିଥିଲା। ସେ ହେଲମେଟ୍ ପିନ୍ଧି ନଥିଲେ। 3 ଦିନ କୋମାରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାରିନ୍ ଲାଣ୍ଡାଲ। ହ୍ୟୁଜ୍ଙ୍କ ମୃତ୍ୟୁ ଗୋଟିଏ ବର୍ଷ ପରେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ଡାରେନ୍ ଲାଣ୍ଡାଲଙ୍କ ସହିତ ସମାନ ଘଟଣା ଘଟିଥିଲା। 2013 ଅକ୍ଟୋବର 27ରେ ଏକ ପୁଲ୍ ସଟ୍ ମାରିବାକୁ ଚେଷ୍ଟା କରୁଥିବା ସମୟରେ ବଲ୍ ତାଙ୍କ ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଇଆନ୍ ଫଲୋ। ଇଂଲଣ୍ଡର ଘରୋଇ କ୍ରିକେଟ ଇଆନ୍ ଫଲୋଙ୍କ ମଧ୍ୟରେ ପଡ଼ିଆରେ ମୃତ୍ୟୁ ହୋଇଥିଲା। 1993 ମସିହାରେ ହ୍ୱାଇଟ୍ ହେଭେନ୍ କ୍ରିକେଟ କ୍ଲବ ପାଇଁ ବ୍ୟାଟିଂ କରୁଥିବା ସମୟରେ ଫଲୋଙ୍କ ଆଖି ତଳେ ଏକ ବଲ୍ ବାଜିଥିଲା। ତାଙ୍କୁ ଆଖି ଅସ୍ତ୍ରୋପଚାର ପାଇଁ ହସ୍ପିଟାଲ ନିଆଯାଇଥିଲା। ନିଶ୍ଚେତକ ଦିଆଯିବା ପରେ ଫଲୋଙ୍କ ହୃଦଘାତ ହୋଇଥିଲା। ତାଙ୍କୁ ବଚାଇବା ସମ୍ଭବପର ହୋଇନଥିଲା। ଜୁଲଫିକର ଭଟ୍ଟି। 2000 ଡିସେମ୍ବରରେ ପାକିସ୍ତାନ କ୍ରିକେଟ କ୍ଲବର ଜୁଲଫିକର ଭଟ୍ଟିଙ୍କ ଶରୀରରେ ଏକ ବଲ୍ ବାଜିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ସେ ଏକ ପୁଲ୍ ସଟ୍ ଖେଳିବାକୁ ଚେଷ୍ଟା କରିବା ସମୟରେ ସେ ବିଫଳ ହୋଇଥିଲେ ଏବଂ ବଲ୍ଟି ତାଙ୍କ ଛାତିରେ ବାଜିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲରେ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଏମିତି କ୍ରିକେଟରେ ଘଟଣା ଘଟୁଛି ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କ୍ରିକେଟ ପଡ଼ିଆ ମଝିରେ 7 ଜଣ କ୍ରିକେଟରଙ୍କ ଚାଲି ଯାଇଥିଲା ଜୀବନ। ଆଉ ଏମିତି କ୍ରିକେଟରେ ଅଘଟଣା ଘଟେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟମାନ କରିଦିଏ, କିନ୍ତୁ ଏମିତି ଘଟଣା ଯାହାକୁ ସମସ୍ତଙ୍କୁ କନ୍ଦାଇ ଦେଇଥାଏ। ପଡ଼ିଆ ଭିତରେ କ୍ରିକେଟ ଖେଳୁଥିବା ବେଳେ ଖେଳାଳିଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥାଏ। ଏମିତି 7 ଜଣ କ୍ରିକେଟ କି ଯିଏ କ୍ରିକେଟ ଖେଳୁଥିବା ସମୟରେ ଚାଲି ଯାଇଥିଲା ତାଙ୍କ ଜୀବନ, ଯାହାଙ୍କ ବିଷୟରେ ମୁଁ ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। ତା ମଧ୍ୟରେ ମଧ୍ୟ ଜଣେ ଭାରତର ରହିଛନ୍ତି, ଯିଏ ହେଉଛନ୍ତି ରମନ ଲାମ୍ବା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ କ୍ରିକେଟ ନେଇ ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।